ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତରେ। ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ ଏବଂ ତୁମମାନଙ୍କର ପଢ଼ାପଢ଼ି ମଧ୍ୟ ବେଷ୍ଟ ୱେରେ ଚାଲିଥିବ। ତ ଆଜି କାଲି ଆମେ ଆଲୋଚନା କରିଥିଲେ ଯେଉଁ କାହା ମୁଖ ଅନାଇ ବଞ୍ଚିବି କବିତା ଏବଂ ଏହି କବିତାକୁ ଲେଖିଛନ୍ତି ଭକ୍ତଚରଣ ଦାସ। ତ ଏହି କବିତାରେ ମୋଟ ଆଠଟି ପଦ ଥିଲା ଏବଂ ସେଥିମଧ୍ୟରୁ ଆମେ ଚାରିଟି ପଦ ଆଲୋଚନା କରିସାରିଛୁ। ଏବଂ ଯେଉଁମାନେ ବି ସେ ଭିଡ଼ିଓ ଦେଖିନ, ତାହେଲେ ମୁଁ ଏହି ଡେସ୍କ୍ରିପସନ୍ ବକ୍ସରେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କ୍କୁ କ୍ଲିକ୍ କରି ସେ ଭିଡ଼ିଓଟାକୁ ଦେଖିଦେବେ। ଏବଂ ଏହି ଭିଡ଼ିଓ ତୁମମାନଙ୍କ ପାଇଁ ଯଦି ପାଠପଢ଼ାରେ ବେଶ ସହାୟକ ହୋଇଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ମଧ୍ୟ ବହୁ ମାତ୍ରାରେ ସେୟାର କରିବେ। ତ ଆସ, ଆମେ ଆଲୋଚନା କରିବା। ଆମର ବିଷୟବସ୍ତୁ ରହିଛି, କ'ଣ ରହିଛି? ସର ଲବଣୀ ଅଧମ ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ, ଯେତେ ରୂପେ ନାଲିଆଇ ପରସଇ ବଲିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇବ ସେ କଥା କି ନ କରେ ଦାରୁଣ ବିଧାତାରେ। ତ ଏଠି ଲେଖା ହେଇଛି ସର ଲବଣୀ ଅଧମ। ସର ଲବଣୀ ମାନେ କ୍ଷୀରରୁ ଯେଉଁ ଦ୍ରବ୍ୟ, ମାନେ ଏଇ ସରଟା କେଉଁଥିରୁ ଜାତ ହୁଏ? କ୍ଷୀରରୁ ହିଁ ଜାତ ହୁଏ। ତ କ୍ଷୀରରୁ କ'ଣ ଜାତ ହୁଏ? ସର, ଲବଣୀ ଏବଂ ଅଧାମର ଅର୍ଥ ହେଉଛି ଏଇ ଅଧାମ। ତ ଏଇ ଅଧାମର ଅର୍ଥ ହେଉଛି ରାବିଡ଼ି। ପକ୍ୱରମ୍ଭା ସୁଦଶମ, ପକ୍ୱରମ୍ଭା ସୁଦଶମର ଅର୍ଥ ହେଉଛି, ପକ୍ୱର ଅର୍ଥ ହେଉଛି ପାଚିଲା ଏବଂ ରମ୍ଭାର ଅର୍ଥ ହେଉଛି କଦଳୀ ଏବଂ ସୁଧାସମ ଅମୃତ ସମାନ। ସୁଧାସମର ଅର୍ଥ କ'ଣ? ଅମୃତ ସମାନ। ତ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା କ'ଣ କରୁଥିଲେ? ତାଙ୍କୁ ଖାଇବା ପାଇଁ ସର, ଲବଣୀ, ଅଧାମ ଏବଂ ପକ୍ୱରମ୍ଭ ଭଳି ଅମୃତ ତୁଲ୍ୟ ଖାଦ୍ୟ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଦେଉଥିଲେ ଏବଂ ଶ୍ରୀକୃଷ୍ଣ ସେଇଟାକୁ କ'ଣ କରୁଥିଲେ? ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ତୁ ସେଇଟାକୁ କ'ଣ କରୁ? ମୁଖରେ ସେଇ ମାନେ ତୋର ପାଟିରେ ସେଇଟାକୁ ରଖିକି ତୁ କ'ଣ କରୁ? ଥୁଥୁ କରି ଫିଙ୍ଗି ଦେଉଥିଲୁ। ଯେତେ ରୂପେ ନାଲିଆଇ ପରସଇ ବଲିଆଇ। ତ ନାଲିଆଇର ଅର୍ଥ ହେଉଛି ଏଠି, ମାନେ ନାଲିଆଇର ଅର୍ଥ ହେଉଛି କ'ଣ? ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଯେତିକି ମାତ୍ରାରେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମାତା କ'ଣ କରୁ, କିନ୍ତୁ କୃଷ୍ଣ କ'ଣ କରୁଥିଲେ? କିଛି ମଧ୍ୟ ବୁଝୁ ନଥିଲେ। ପରସଇ ବଲିଆଇ ମାନେ ତୁ ମୋ ଠାରୁ କ'ଣ କରୁ? ବଲି ଯାଉଥିଲୁ। ଯେମିତିକି ଆମେ ଛୋଟ ପିଲା, ଛୋଟ ଥିଲା ସମୟରେ ଆମେ କ'ଣ କରୁଥିଲେ? ଆମ ମାଆମାନେ ଆମମାନଙ୍କୁ ଖାଇବା ପାଇଁ ଆମେମାନେ ତାଙ୍କୁ ଅଳି କରୁଥିଲୁ ଏବଂ ସେମାନେ ଆମକୁ ବୁଝେଇବା ପାଇଁ କ'ଣ କରୁଥିଲେ? ଯେଉଁ ବିଭିନ୍ନ ପ୍ରକାର ଲୋରି, ବିଭିନ୍ନ ପ୍ରକାର ଗୀତ ମାଧ୍ୟମରେ ସେ କ'ଣ କରୁଥିଲେ? ଆମକୁ ଖାଇବା ପାଇଁ ଖୁଆଉଥିଲେ। ଏବଂ କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ତୁ ରାଗି ଯାଇକରି କ'ଣ କରୁଥିଲୁ? ତୁ କୋପରେ ତୁ ପାକ ଭାଣ୍ଡ, ପାକ ଭାଣ୍ଡର ଅର୍ଥ ହେଉଛି ଏଠି ଯେଉଁଥିରେ ରୋଷେଇ କରାଯାଏ। ତ ସେଇ ହାଣ୍ଡିକୁ କିଏ? ଶ୍ରୀକୃଷ୍ଣ ରାଗି ଯାଇକି କ'ଣ କରୁଥିଲେ? ଭାଙ୍ଗି ଦେଉଥିଲେ। ଏବେ ଦୂର ହୋଇବ ସେ କଥା। ତ ଏବେ ଦୂର, ଦୂରର ଅର୍ଥ ଏବେ ତୁ ଯେତେବେଳେ ଏହି ଗୋପପୁରକୁ ଛାଡ଼ି ଯେତେବେଳେ ତୁ ମଥୁରାକୁ ଯେତେବେଳେ ଯାଉଛୁ, ତ ଏସବୁ ଘଟଣା ଆଉ ଘଟିବନି। ତ ଏଇଟା କ'ଣ ହେଇଯିବ? ଦୂର ହେଇଯିବ। କି ନ କରେ ଦାରୁଣ ବିଧାତାରେ। ଦାରୁଣ ମାନେ ନିଷ୍ଠୁର ଠାକୁର, ମାନେ ଦାରୁଣ ବିଧାତାର ଅର୍ଥ ହେଉଛି ନିଷ୍ଠୁର ଠାକୁର। ତ ନିଷ୍ଠୁର ଠାକୁର, ହେ ଠାକୁର, ତୁ ଏତେ ନିର୍ଦ୍ଦୟ କାହିଁକି ହେଲୁ ଯେ ମୋ ଠାରୁ ମୋ ପୁଅକୁ ତୁ କ'ଣ କରୁଛୁ? ତୁ ଛଡ଼େଇ ନେଉଛୁ। ଏତିକି। ତାପରେ ଦେଖିବା ଆମ ପରବର୍ତ୍ତୀ ଷ୍ଟାଞ୍ଜା। ପରବର୍ତ୍ତୀ ଷ୍ଟାଞ୍ଜାରେ କ'ଣ ଲେଖା ହେଇଛି? ତ ଏଠି ଲେଖା ହେଇଛି, ଛାଇକି ଅନାଇ ଡରୁ ଧାଇଁ ମୋତେ କୋଲ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଶ୍ଚ ନପାରୁ ଉଠିରେ ଜୀବଧନ, ମଧୁପୁରେ ହସ୍ତୀ ଘୋଡ଼ା ମାନ ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ। ତ ଏଠି କହୁଛନ୍ତି ମାତା ଯଶୋଦା କ'ଣ କହୁଛନ୍ତି? ଛାଇକି ଅନାଇ ଡରୁ ମାନେ ଶ୍ରୀକୃଷ୍ଣ କ'ଣ କରୁଥିଲେ? ସେ ନିଜର ଛାଇକୁ ଦେଖି ମଧ୍ୟ ସେ କ'ଣ କରୁଥିଲେ? ଡରି ଯାଉଥିଲେ। ଏବଂ ଧାଇଁ ମୋତେ କୋଲ କରୁ, ତୁ ଧାଇଁ ଦୌଡ଼ି ଆସିକି କ'ଣ କରୁଥିଲୁ? ମୋ କୋଳରେ ତୁ ଲୋଟି ଯାଉଥିଲୁ ବା ତୁ ମୋ କୋଳରେ ଆସିକି ବସି ପଡ଼ୁଥିଲୁ। ଏବଂ ବସନେ ଘୋଡ଼ାଇ ମୁଖ ଗୋଟି, ଏବଂ ତୋର ମୋର ଯେଉଁ ବସନ ବା ଯେଉଁ ମାଆଙ୍କର ଯେଉଁ କାଣିପଣ, ଯେଉଁ ପଣତ ଥିଲା, ତ ସେଇ ପଣତରେ କ'ଣ କରୁଥିଲେ ଶ୍ରୀକୃଷ୍ଣ? ତାଙ୍କର ମୁହଁକୁ କ'ଣ କରୁଥିଲେ? ଲୁଚେଇ ଦେଉଥିଲେ। କ'ଣ ପାଇଁ ସେ ଲୁଚେଇ ଦେଉଥିଲେ? ଛାଇକି ଅନାଇ ଡରୁ ମାନେ ଶ୍ରୀକୃଷ୍ଣ ଛାଇକୁ ଦେଖିଲେ ସେ ଡରି ଯାଉଥିଲେ ଏବଂ ମାଆଙ୍କର ପଣତରେ ଆସିକି ତାର ମାନେ ତାଙ୍କର ମୁହଁକୁ କ'ଣ କରୁଥିଲେ? ସେଇ ପଣତରେ ଘୋଡ଼େଇ ଦେଉଥିଲେ। ତ ଏଠି କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ମନେ ରଖିବାକୁ ପଡ଼ିବ ଯେ କୃଷ୍ଣ କାହାକୁ ଦେଖି ଡରୁଥିଲେ? ମାନେ କୃଷ୍ଣ ଛାଇକୁ ଦେଖି ଡରୁଥିଲେ। ତ ଏହି କ୍ୱେଶ୍ଚିନ୍ ଯେଉଁ ଛାଇକି ଅନାଇ ଡରୁ, ଏଇ ଯେଉଁଟା ରହିଛି, ଏଟାକୁ ମନେ ରଖିବାକୁ ପଡ଼ିବ। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର। ହେଉଥାଉ ଥରହର, ତୁ କ'ଣ ପାଇଁ ଥରହର ହେଇଯାଉଥାଉ? ତୁ ଅନ୍ଧାର ଘରକୁ ଯଦି ଦେଖିଦେବୁ, ତାହେଲେ ତୁ କ'ଣ ହେଇଯାଉଥାଉ? ତୁ ଥରହର ହେଇଯାଉଥାଉ। ତାପରେ କ'ଣ କହୁଛନ୍ତି? ଉଚ୍ଚ ପାବଚ୍ଛ ନପାରୁ ଉଠିରେ ଜୀବଧନ। ଉଚ୍ଚ ପାବଚ୍ଛ ମାନେ, ଉଚ୍ଚ ପାବଚ୍ଛର ଅର୍ଥ କ'ଣ? ଉଚ୍ଚ ପାହାଚ ବା ଯେଉଁ ପାହାଚ ଗୁଡ଼ାକ ରହିଥିଲା, ତ ସେ ପାହାଚ ଗୁଡ଼ାକୁ ସେ କ'ଣ କରିଥିଲେ? ଚଢ଼ି ପାରୁ ନଥିଲେ। ନପାରୁ ଉଠିରେ ଜୀବଧନ। କ'ଣ ପାଇଁ ସେ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ? ସେ ଯେତେବେଳେ ଅନ୍ଧାର ଘରକୁ ଦେଖୁଥିଲେ, ସେତେବେଳେ ସେ କ'ଣ ଥରହର ହେଇ ଯାଉଥିଲେ। ମଧୁପୁରେ ହସ୍ତି ଘୋଡ଼ାମାନ। ତ ବର୍ତ୍ତମାନ ତୁ କେଉଁଠିକି ଯାଉଛୁ? ତୁ ବର୍ତ୍ତମାନ ଯାଉଛୁ କୁଆଡ଼େ? ତୁ ମଥୁରାକୁ ଯାଉଛୁ ଅଥବା କଂସର ନଗରୀକୁ ତୁ ଯାଉଛୁ। ତ ସେଠି ତୁ କ'ଣ ଦେଖିବୁ? ସେଠି ତୁ ହସ୍ତି ଘୋଡ଼ାମାନ ବିଭିନ୍ନ ପ୍ରକାର ଦେଖିବାକୁ ତୋତେ ସେଠି ମିଳିବ। ଏବଂ ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ। ତୁ ସେହି ଘୋଡ଼ାର ଗର୍ଜନକୁ, ହାତୀର ଗର୍ଜନକୁ ତୁ କାହିଁକି ଡରୁନୁ? ତୁ ଯେମିତିକି ଗୋଟେ ସାମାନ୍ୟ ନିଜର ଛାଇକୁ ଦେଖିଲେ ଡରୁଥାଉ ଏବଂ ଯେମିତିକି ଅନ୍ଧାର ଘରକୁ ଦେଖିଲେ ତୁ ଡରୁଥାଉ, ଠିକ୍ ଆଜି କାହିଁକି ତୁ ସେହି ହସ୍ତି ଏବଂ ଘୋଡ଼ାମାନଙ୍କର ଗର୍ଜନକୁ ତୁ କାହିଁକି ଡରୁନୁ? ଏହା କିଏ କହୁଛନ୍ତି? ମାତା ଯଶୋଦା କହିଛନ୍ତି। ଏବଂ ପରବର୍ତ୍ତୀ ଷ୍ଟାଞ୍ଜା ଦେଖିବା। ପରବର୍ତ୍ତୀ ଷ୍ଟାଞ୍ଜାରେ କ'ଣ ଲେଖିଛନ୍ତି? କାନ୍ଥେ କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଲାଇ। ଏବେ କଂସ ପୁର ଯିବୁ, ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ, ସାହା ବା କେ ଆହା ବୋଲିବାକୁ ରେ। ତ ଏଠି କହୁଛନ୍ତି, କ'ଣ କହୁଛନ୍ତି? କାନ୍ଥେ ଦେଖି ଚିତ୍ରପନ୍ତି ମାନେ ବିଭିନ୍ନ ପ୍ରକାର ଚିତ୍ରପନ୍ଥୀକୁ ଦେଖିକି କୃଷ୍ଣ, ମାନେ କାନ୍ଥରେ ଯେଉଁ ଟଙ୍ଗା ହୋଇଥାଏ, ତ ସେ ଟଙ୍ଗା ହୋଇଥିବା ଯେଉଁ କାନ୍ଥର ସେଇ ଭୟଙ୍କର ମୂର୍ତ୍ତି, ମାନେ ସେ ଯେଉଁ ଚିତ୍ର ଭୟଙ୍କର ମୂର୍ତ୍ତି ଗୁଡ଼ାକ, ଯେଉଁ ଫଟୋ ଗୁଡ଼ାକ ସେଇ କାନ୍ଥରେ ଲଗେଇଥିଲେ, ତ ସେଇ ଫଟୋ ଗୁଡ଼ାକୁ ସେ କିଏ କୃଷ୍ଣ ଦେଖିକି କ'ଣ କରୁଥିଲେ? ଭୟେ ଯାଉ ସେ ଘରୁ ପଲାଇ। ତ ଯେଉଁ ଘରେ ଭୟଙ୍କର ଫଟୋ ଗୁଡ଼ାକ ଅଥବା ଯେଉଁ ଭୟଙ୍କର ମୂର୍ତ୍ତି ରଖାଯାଇଥିବ, ତ ସେହି ଘରୁ କୃଷ୍ଣ କ'ଣ କରୁଥିଲେ? ସେ ଘରକୁ ଛାଡ଼ି ସେ ଦୌଡ଼ି ପଲେଇ ଯାଉଥିଲେ। ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ। ଏବେ କେଉଁଠିକି ଯିବୁ? ଏବେ ତୁ କଂସପୁରକୁ ଯାଉଛୁ ଏବଂ ସେଠି କ'ଣ ତୁ ରାକ୍ଷସମାନଙ୍କୁ ସେଠି କ'ଣ କରିବୁ? ତୁ ଦେଖିବୁ। ଡରି କାହାକୁ ଧରିବୁ ଯାଇରେ ଜୀବଧନ। ତୁ ଯେଉଁ କଂସପୁରକୁ ଯାଉଛୁ ଏବଂ ସେଠି ଯେଉଁ ରାକ୍ଷସମାନେ ଥିବେ, ତ ସେଠି ତୁ ଯଦି ଡରିଗଲୁ, ତେବେ ତାହେଲେ ତୁ କାହାକୁ ଯାଇକି ଧରିବୁ? ଯେମିତିକି ଛାଇକି ଦେଖିକି ଡରିଗଲେ, ମାତା ଯଶୋଦାଙ୍କ କୋଳକୁ ଆସି ସେ କ'ଣ କରୁଥିଲେ? ନିଜର ମୁହଁକୁ କାଣି, ନିଜର ମୁହଁକୁ ପଣତରେ କ'ଣ କରୁଥିଲେ? ଲୁଚେଇ ଦେଉଥିଲେ। ତ ଏଠି କହୁଛନ୍ତି, ତୁ ସେଠି ଗଲେ ତୁ କିପରି ସେଠି ବଞ୍ଚିବୁ, କିପରି ତୁ ରହିବୁ? ତାପରେ ନେକ୍ସଟ କ'ଣ କହୁଛନ୍ତି? ମାଏ ବୋଲି ଡାକିବୁ କାହାକୁ, ସାହା ବା କେ ଏହା ବୋଲିବାକୁ ରେ। ମାଏ ବୋଲି ଡାକିବୁ, ତୁ ସେଠି ମା ବୋଲି କାହାକୁ ଡାକିବୁ ଏବଂ ତୋତେ ସାହାଯ୍ୟ କରିବା ପାଇଁ ସେଠୁ କିଏ ଆସିବ? ତାପରେ ପରବର୍ତ୍ତୀ ଷ୍ଟାଞ୍ଜା। ପରବର୍ତ୍ତୀ ଷ୍ଟାଞ୍ଜା କ'ଣ ଲେଖା ହେଇଛି? ନିଶାକାଲେ ମୋର କୋଳେ ଶୋଇଥାଉ ଶ୍ରମ ବଲେ, ସ୍ୱପନେ ଦେଖି କିସ କିସ, ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ, ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବି ରେ। ଏହା ହେଉଛି ଆମର ଶେଷ ଷ୍ଟାଞ୍ଜା। ଏବଂ ଏଠି କ'ଣ କହିଛନ୍ତି? ଏଠି କହୁଛନ୍ତି ନିଶାକାଲେ ଅର୍ଥାତ୍ ରାତ୍ରି ସମୟରେ, ମୋର କୋଲେ ମାନେ ମାତାଙ୍କର କୋଳରେ, ଶୋଇଥାଉ ଶ୍ରମ ବଲେ ମାନେ ପରିଶ୍ରମ କରିକି ତୁ କ'ଣ କରୁ? ଶୋଇଥାଉ। କେଉଁ ସମୟରେ ଶୋଇଥାନ୍ତି କୃଷ୍ଣ? ଯେତେବେଳେ ସେ ରାତ୍ରିରେ ପରିଶ୍ରମ କରିକି ଆସିକି ସେ କ'ଣ କରିଥାନ୍ତି? ମାଆଙ୍କର କୋଳରେ ଶୋଇଥାନ୍ତି। ଏବଂ ସ୍ୱପ୍ନେ ଦେଖି କିସ କିସ, ତୁ ସ୍ୱପ୍ନରେ କ'ଣ କ'ଣ ଦେଖୁ କେଜାଣେ, ମୋତେ ବି ଜଣା ନାହିଁ। ତୁ ସ୍ୱପ୍ନରେ ଯାହା କିଛି ବି ଦେଖି କ'ଣ କରୁ? ଚମକି ପଡ଼ୁ। କ'ଣ କହି? ମା ବୋଲି ଚମକି ପଡ଼ୁ। ଯେମିତି ଗୋଟେ ହଠାତ୍ ମା ବୋଲିକି ଯେମିତି ଚମକି ପଡ଼ୁ ଏବଂ କଣ୍ଠେ ଦୁଇ ଭୁଜ ଭିଡ଼ୁ। ତୁ କଣ୍ଠେ ମାନେ ନିଜର ହାତରେ ତୁ କ'ଣ କରୁ? ଦୁଇ ଭୁଜକୁ ଭିଡ଼ିକି ଧରୁ ଏବଂ ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ପୁଣି ଥରେ ତୁ କ'ଣ କରୁ? ସେଇ ସ୍ୱପ୍ନରୁ ଚମକି ପଡ଼ି ପୁଣି ଥରେ ତୁ କ'ଣ କରୁ? ଚମକି ପଡ଼ି ଆଉ ଥରେ ତୁ ଶୋଇପଡ଼ୁ ଏବଂ ସେ କଥା ସୁମରି ମରିଯିବି। ତ ଏହିସବୁ କଥା ଗୁଡ଼ିକୁ ମୁଁ କ'ଣ ଭାବି ଭାବି ମୁଁ ମରିଯିବି। ଉଠ ବୋଲି କାହାକୁ ଡାକିବି ରେ? ଆଉ କାହାକୁ ଉଠ ବୋଲି ମୁଁ ଆଉ ଡାକିବି ବୋଲି ମାତା ଯଶୋଦା କହିଛନ୍ତି। ତ ଏଠି ମୁଖ୍ୟ ଜିନିଷ ଗୁଡ଼ାକ ହେଉଛି ଯେ କୃଷ୍ଣ କ'ଣ କରୁଥିଲେ? ଛାଇକି ଦେଖି ସେ ଡରୁଥିଲେ ଏବଂ ଅନ୍ଧାର ଘରକୁ ଦେଖି କ'ଣ କରୁଥିଲେ? ସେ ଥରହର ହେଇଯାଉଥିଲେ ଏବଂ ଉଚ୍ଚ ପାବସ୍ତକୁ ସେ କ'ଣ ଚଢ଼ି ପାରୁନଥିଲେ। ଏବଂ ତାଙ୍କୁ ଯେମିତି ସର ଲବଣୀ ଅଧାମ ଅମୃତ ତୁଲ୍ୟ ଖାଦ୍ୟ ଦେଉଥିଲେ ମଧ୍ୟ ସେ ପାଟିରୁ ତାହାକୁ କ'ଣ କରିଥିଲେ? ବାହାର କରିଦେଉଥିଲେ ଏବଂ ଥୁ ଥୁ କରି ସେଇଟାକୁ କ'ଣ କରିଥିଲେ? ଫିଙ୍ଗି ଦେଉଥିଲେ। ଏହା ହିଁ ତା'ର ମୁଖ୍ୟ ବିଷୟବସ୍ତୁ ଏବଂ ଏହାକୁ ତୁମେ ନିଶ୍ଚୟ ମନେ ରଖିବାକୁ ପଡ଼ିବ। ଶ୍ରୀକୃଷ୍ଣ କାହାକୁ ଦେଖି ଡରୁଥିଲେ? ଶ୍ରୀକୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ଶ୍ରୀକୃଷ୍ଣ କାହିଁକି ଉଚ୍ଚ ପାବସ୍ୟ ଚଢ଼ି ପାରୁନଥିଲେ? ଏମିତି ଏତେ ଗୁଡ଼ିଏ ସବୁ କୋଶ୍ଚିନ୍ ଗୁଡ଼ାକ ତୁମକୁ ମନେ ରଖିବାକୁ ପଡ଼ିବ। ଆଜିର କ୍ଲାସ୍ ସରିଲା ଏବଂ ତୁମର ଏଇ ଯେଉଁ କାହା ମୁଖ ଅନାଇ ବଞ୍ଚିବି, ଏହି ଅଧ୍ୟାୟଟି ମଧ୍ୟ ଏତିକିରେ ସରିଲା। ଆମେ ପରବର୍ତ୍ତୀ ଅଧ୍ୟାୟ ଷ୍ଟାର୍ଟ କରିବା ଆଉ କାଲି ନହେଲେ 2-3 ଦିନ ଗଲା ପରେ ବି ଷ୍ଟାର୍ଟ କରିବା ଆମେ।